Hello friends, good evening, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଥିଲା ମାର୍ଗଶିର ମାସର ପ୍ରଥମ ଗୁରୁବାର, ମା ଲକ୍ଷ୍ମୀ ମାଙ୍କର ପୂଜା। ମୁଁ ସକାଳୁ ଉଠି ପ୍ରଥମେ ବେଡ଼୍ ଝାଡ଼ିଦେଲି। ତାପରେ ଉଠିଲା ବେଳକୁ ଦେଖିଲି ମା ଝାଡ଼ୁ କରୁଥିଲେ। ତାପରେ ଛାତ ଉପରକୁ ଯାଇ ଦେଖିଲି ମା ଲଗେଇଥିବା ମୂଳା ଗଛରେ ମୂଳା ହେଇଯାଇଛି ଆଉ ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ତାପରେ କିଛି ମୂଳା ମାଆକୁ କହିଲି କିଛି ନେବା, ଆଜି ଯେହେତୁ ଗୁରୁବାର ମୂଳାର ଶାଗ ଖାଇବା ଏବଂ ମୂଳା ଭଜା ଖାଇବା। ତାପରେ ମା କେତେଟା ମୂଳା ଘିଚି ଆଣିଲେ। ତାପରେ ଆମେ ଆଜି ମୂଳା ଶାଗ ହେଇଥିଲା ଆଉ ତା ସହିତ ମୂଳାର ଭଜା ବି ବନିଥିଲା। ତାପରେ ଛାତ ଉପରୁ ଆସି ମୁଁ କରିନେଲି ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଥିଲା ସିମେଇ ଉପମା ଆଉ ଚଟନି। ଦେଖନ୍ତୁ, ଏବେ ସୂର୍ଯ୍ୟାସ୍ତ ହେଇ ହେଇ ଆସିଲାଣି ଆଉ ମୋ ମା ଏବେ ଆମ ତଳ ବଗିଚାକୁ ବାହାରୁଛନ୍ତି କିଛି କ'ଣ ଚଣା ବୁଣିବା ପାଇଁ। ସୋ ଚାଲନ୍ତୁ ଯିବା ଆମ ତଳ ବଗିଚାକୁ, ମା କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ମୋ ମା ଏବେ ତଳ ବଗିଚାରେ ପହଞ୍ଚିଗଲେ। ଏବେ ମା କେମିତି ଚଣା ବୁଣୁଛନ୍ତି କ'ଣ ମାକୁ ପଚାରିବା। ମା, କ'ଣ କରୁଛ?
ମୁଁ ଏଇ ଚଣା ବୁଣିବାକୁ ଆସିଛି ବଗିଚାରେ। ପୁଅକୁ କହିଦେଲି, ହାଟରୁ ଆଣି ଦେଇଥିଲା ଚଣା, ତାକୁ ବତୁରେଇ ଦେଇଥିଲି। ଆଜି ଆଣିଛି ବାରିରେ ବୁଣିବା ପାଇଁ। ଆଉ ଦେଖନ୍ତୁ।
ଏଇଟା କେମିତି କ'ଣ ବନେଇଛ ମା ଚଣା ବୁଣିବା ପାଇଁ?
ତାକୁ ମୁଁ ବତୁରେଇ ଦେଇଛି, ଯେହେତୁ ଜଲ୍ଦି ଆମର ଗଛ ଉଠିବ। ତାକୁ ଏ ପାଣିକି ଆମେ ବି ଏଇ ଯେଉଁ ବତୁରେଇ ଦେଇଛି ଚଣାକୁ, ଏ ପାଣିକି ବି ଆମେ ପକାଇବା ନାହିଁ। ଗୋଟିଏ ଗଛ ମୂଳେ ଦେଲେ ଗଛ ସାର ହେବ। ଏ ଅମୃତଭଣ୍ଡା ଗଛ ମୂଳରେ ମୁଁ ଦେଇ ଦେଉଛି ଆକୁ।
ଦେଖନ୍ତୁ, ମା ସେ ପାଣିକୁ ଅମୃତଭଣ୍ଡା ଗଛ ମୂଳରେ ଦେଇଦେଲେ। ଆପଣମାନେ ବି ସେମିତି କୌଣସି ଖାଲି ଚଣା ବୋଲି ନୁହଁ, କିଛି ଯଦି କାବୁଲି ବୁଟ କି ବୁଟ, ନାଲି ବୁଟ ଏମିତି ବତୁରାଉଛନ୍ତି ଖାଇବା ପାଇଁ, ସେ ପାଣିକୁ ମଧ୍ୟ ନଷ୍ଟ ନ କରିକି ଏମିତି ଗଛ ମୂଳରେ ଦେଇଦେବେ। ମୋ ମା କୁହନ୍ତି ଏମିତି ଗଛ ମୂଳରେ ଦେଇଦେଲେ ଗଛ ହୃଷ୍ଟପୃଷ୍ଟ ହେଇକି ବହୁତ ଭଲ ଭାବରେ ବଢ଼ିବ। ନାଇଁ ମା?
ହଁ, ଆମେ ସେମିତି ହିଁ କରିବା। ଯାଇ ମଞ୍ଜି ବତୁରେଇବା, ତାର ମଞ୍ଜି ବତୁରାର ପାଣିକୁ ଆମେ ଗଛରେ ଦେଲେ ଗଛ ବହୁତ ଜଲ୍ଦି ଗ୍ରୋ କରିବ, ଆମକୁ ଫୁଲ ଫଳରେ ଭରିଦେବ।
ଦେଖନ୍ତୁ, ମୋ ମା କାଙ୍କ ସାହାଯ୍ୟରେ ଏବେ କୋଷୁଛନ୍ତି। ଥରେ କୋଷା ସରିଥିଲା, ଏବେ ଆଉ ଥରେ ଭଲକି କୋଷୁଛନ୍ତି, କାରଣ ଭଲକି ନ କୋଷିଲେ କେମିତି ଚଣା ବୁଣିବେ? ତ ଭଲକି କୋଷା ଚାଲିଛି, ତାପରେ ଚଣା ବୁଣା ହେବ। ମୋ ମା ତଳ ବଗିଚାରେ ଆଉ କ'ଣ କ'ଣ ସବୁ ଲଗେଇଛନ୍ତି। ଏଇଟା ଲାଗିଛି ଲଙ୍କାର ଚାରା ଉଠିଥିଲା, ତାକୁ ଆଣିକି ମା ଏଠି ଲଗେଇଛନ୍ତି। ତା ସହିତ ଲଗେଇଛନ୍ତି ଏଇଟା ଆମର ବାଇଗଣ ଗଛ। ଦେଖନ୍ତୁ କେମିତି କେତେ ସାରା ବାଇଗଣ ଗଛ ଲାଗିଛି। ଆଉ ତା ସହିତ ଦେଖନ୍ତୁ ଟମାଟୋ ଗଛ ସବୁ କେତେ ବଡ଼ ବଡ଼ ହେଇଗଲାଣି, ଫୁଲ ବି ଫୁଟିଲାଣି। ଏଇଗୁଡ଼ା ଏତେ ସାରା ଟମାଟୋ ଲାଗିଛି। ଆଉ ଏଇ ବର୍ଷ ତ ଟମାଟୋର ରେଟ୍ କେତେ ଥିଲା ଆପଣମାନେ ଜାଣନ୍ତି। ସେଥିପାଇଁ ମୋ ମା କହିଲେ ଏଥର ଆଉ ଟମାଟୋ ବାହାରୁ କିଣିବାନି, ମୁଁ ଘରେ କରିକି ଯୋଗେଇଦେବି ରୋଷେଇ ଘରକୁ। ଆଉ ଦେଖନ୍ତୁ, ଏଇଟା ମା ଭେଣ୍ଡି ଗଛ ରୋଇଛନ୍ତି, କେତେ ବଡ଼ ବଡ଼ ହେଲାଣି, ବହୁତ ସାରା ଭେଣ୍ଡି ହେଇଛି। ଆଉ ମା କୁହନ୍ତି କି ଭେଣ୍ଡି ବହୁତ ପାଣି ଦରକାର କରେ, ଯେତିକି ପାଣି ଦରକାର କରେ ସେତିକି ଫଳ ମଧ୍ୟ ଦିଏ, ବହୁତ ସାରା ଭେଣ୍ଡି ଫଳେ। ଆଉ ଏଇଟା ଦେଖନ୍ତୁ, ମୋ ମା ରୋଇଛନ୍ତି କଖାରୁ ଗଛ, ଆଉ ତା ମନକୁ ଉଠିଥିଲା ସେ ଅମୃତଭଣ୍ଡା ଗଛ ଦେଖନ୍ତୁ। ଆଉ ଏଠି ମା କିଛି ଖଡ଼ା ଗଛର ଶାଗ ଲଗେଇଛନ୍ତି। ଆଉ ଦେଖନ୍ତୁ, ମା ନାଲି କଲର୍ର ମୂଳା ଲଗେଇଛନ୍ତି। ଏଇଟା ତ ଶୀତ ଋତୁର ପରିବା, ବହୁତ ଭଲ ଲାଗେ ଖାଇବା ପାଇଁ, ଫ୍ରେଶ୍ ପରିବା। ଆଉ ଏଠି ମା ଗୁଆଁର ଲଗେଇଛନ୍ତି। ଆଉ ଆମ ବାଡ଼ିରେ କିଛି ହଉ ନ ହଉ, ନିହାତି ଆମ ବାଡ଼ିରେ ଭେଣ୍ଡି ଆଉ ଗୁଆଁର ମୋ ମା ବହୁତ ସାରା ଅମଳ କରନ୍ତି। ମୋ ମା ଚଣା ମଞ୍ଜି ବହୁତ ସାରା ବତୁରେଇଥିଲେ ବୁଣିବା ପାଇଁ, ତ ତେଣୁ ବଡ଼ ଜାଗା ଦରକାର ବୁଣିବା ପାଇଁ। ତେଣୁ ମୋ ମା ବହୁତ ସାରା ଜାଗା ଏମିତି କୋଷୁଛନ୍ତି, କାରଣ ବଡ଼ ଜାଗା ଦରକାର ବୁଣିବା ପାଇଁ। ତ ମୋ ମା ନିଜେ ଏମିତି ବୁଣୁଛନ୍ତି, କୋଷୁଛନ୍ତି। ତାପରେ ବୁଣା ହେବ, ବୁଣା ସରିଲେ ତାପରେ ଟିକେ ମାଟି ଘୋଡ଼େଇ ଦିଆହେବ, ତାପରେ ପାଣି ଦିଆହେବ, ତାପରେ ଗଛ। ମା କହୁଛନ୍ତି କି ବତୁରେଇଛି ଯେହେତୁ 5-6 ଦିନ ଭିତରେ ଗଛ ହେଇଯିବ। ଆଉ ଦେଖିବା କେତେ ଦିନ ଭିତରେ ଗଛ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚଣା ଶାଗ ବହୁତ ଭଲ ଲାଗେ ଖାଇବା ପାଇଁ, ଆଉ ଚଣା ଫଳ ହେଲା ପରେ ମଧ୍ୟ ସେ ଫଳକୁ ଖିଆଯାଏ, ବହୁତ ଭଲ ଲାଗେ। ମା ଏବେ ଚଣା ମଞ୍ଜି ବୁଣୁଛନ୍ତି କେମିତି ଦେଖନ୍ତୁ। ଏମିତି ବୁଣି ସାରିଲା ପରେ ମା କହିଲେ ପାରାପୁରି ପକ୍ଷୀ ପୁଖା ଖାଇଯିବେ, ସେଥିପାଇଁ ତାକୁ ଟିକେ ମାଟିରେ ଘୋଡ଼େଇ ଦିଆହେବ। ବାହାରେ କରାହେଉଛି ନା, ତ ଘୋଡ଼େଇ ସାରିଲା ପରେ ପାଣି ଦିଆହେବ। ଆଉ ମା କେମିତି ଘୋଡ଼େଇ ଦେଉଛନ୍ତି ଏବେ ବୁଣି ସାରିଲା ପରେ ସବୁ କେମିତି ଘୋଡ଼େଇ ଦିଆହେବ। ଦେଖନ୍ତୁ, ମା ପାଣି ରଖି ସାରିଲେଣି। ଏବେ ଯେହେତୁ ମଞ୍ଜି ବୁଣିଲେ ସେଥିରେ ପାଣି ଦିଆହେବ, ତାପରେ କିଛି ଦିନ ଗଲେ ଗଜା ଉଠିଯିବ, ଗଜା ହେଇକି ଗଛ ହେବ। ଦେଖନ୍ତୁ ମା କେମିତି ପାଣି ପକାଉଛନ୍ତି। କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।